Hello everyone, good afternoon. Welcome back to my channel Angel Life Madhusmita. ଆଜି ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ଫିଲହାଲ ଆପଣମାନେ ମୋତେ ଦେଖିକି ବୁଝିପାରୁଥିବେ ଯେ ମୋର ଦେହ ବହୁତ ଅସୁସ୍ଥ ବର୍ତ୍ତମାନ, ଯେଉଁଥିପାଇଁ କି ମୁଁ ୟୁଟ୍ୟୁବରେ ବି ଅପଡ଼େଟ୍ ନୁହଁ, କିଛିରେ ବି ଅପଡ଼େଟ୍ ନୁହଁ। ଆକ୍ଚୁଆଲି ମୋର ବହୁତ ଦେହ ଖରାପ ଥିଲା, ଯେଉଁଥିପାଇଁ କି ମୋତେ ଭୁବନେଶ୍ୱରରେ 10 ଦିନ ପୁରା ବିତେଇବା ପାଇଁ ପଡ଼ିଥିଲା। ଫିଲହାଲ ଏବେ ମୁଁ ଭୁବନେଶ୍ୱରରୁ ହସ୍ପିଟାଲରୁ ଡିସଚାର୍ଜ, ସମରେ ଥିଲି, ସେଠି ଡିସଚାର୍ଜ ହେଇସାରିକି ଆମେ ପୁଣି ଥରେ ଚେକଅପ୍ ପାଇଁ ଯାଇଥିଲୁ ଭୁବନେଶ୍ୱର। ଆଉ ମୋତେ ବହୁତ ବୋରିଂ ଲାଗିଥିଲା, ଯେଉଁଥିପାଇଁ କି ଟିକେ ମୁଁ କହିଥିଲି କି ମୋର ଚେକଅପ୍ ସରିଲା ପରେ ମୋତେ ଟିକେ କୁଆଡ଼େ ବୁଲେଇକି ଆଣିବା ପାଇଁ। କ'ଣ ପାଇଁ ନା ମୁଁ ବହୁତ ବୋର୍ ହେଇଯାଇଥିଲି ଅଲରେଡ଼ି। ମୋର 10-15 ଦିନ ମୁଁ ସବୁବେଳେ ଯେତେବେଳେ ଯାହା ବି କିଛି କରେ, ସବୁ କିଛି ନା କିଛି ଗୋଟେ କାମରେ ଆକ୍ଟିଭ୍ ଥାଏ। ମୁଁ ମୋର ବିଜି ଟାଇମ୍କୁ ବହୁତ ଭଲ ପାଏ। ମୁଁ ଫ୍ରି ଟାଇମ୍ ବିଲକୁଲ ବି ଭଲ ପାଏନି। ମୁଁ ଯଦି ବି ଫ୍ରି ଥାଏ, ଦେନ୍ ମୁଁ କିଛି ନା କିଛି ଗୋଟେ ନିହାତି ଭାବରେ କରେ। କିଛି ଯଦି ନ ମିଳିଲା, ତାହେଲେ ମୁଁ ଆର୍ଟ ହେଲେ ବି କରେ, ଡ୍ରଇଂ କରେ ବସିକି, ନହେଲେ କିଛି ତିଆରି କରେ ପେପର୍ ଗୁଡ଼ା କିମ୍ବା ଯାହା କିଛିରେ ବି ହଉ। ତ ଫାଇନାଲି ଆମର ଚେକଅପ୍ ସରିଯାଇଥିଲା। ଫିଲହାଲ ଆମେ ସବୁ ସାରିକି ଏବେ ରିଟର୍ଣ୍ଣ କରୁ କରୁ ବର୍ତ୍ତମାନ ମୁଁ କହିଥିଲି, ମୋର ଡିମାଣ୍ଡ ଥିଲା ଯେ ମୋତେ ଲିଙ୍ଗରାଜ ମନ୍ଦିର ନେବା ପାଇଁ। ଆଉ ମୁଁ ଜାଣିଥିଲି ମୁଁ ସେଠି ଚାଲିପାରିବିନି, ସେତିକି ସକ୍ଷମ ନଥିଲା କି ମୁଁ ଚାଲିପାରିବି। ଫିଲହାଲ ମୁଁ ଯିବା ପାଇଁ ବହୁତ ଇଚ୍ଛା ଥିଲା ମୋର, ଆଉ ତ ସେଥିପାଇଁ ଆମେ ଚାଲିଲୁ ଲିଙ୍ଗରାଜ ମନ୍ଦିର। ଆଉ ଏଇଠି ଭ୍ୟୁଟା ଆପଣମାନଙ୍କୁ କେତେ ସୁନ୍ଦର ଦେଖାଯାଉଛି, ମୋତେ ବି ଦେଖିକି ବହୁତ ଖୁସି ଲାଗିଲା। ତେଣୁକି ଆମେ ଚାଲିଲୁ ଲିଙ୍ଗରାଜ ମନ୍ଦିର। ତ ଆମେ ତ ପୁରା ବୁଲି ପାରିବୁନି, କ'ଣ ପାଇଁ ନା ମୁଁ ବେଶୀ ଚାଲିପାରିବିନି। ଫିଲହାଲ ଯେତିକି ଚାଲିପାରିବି ସେତିକି ବୁଲିବି। ତ ସେଇଥିପାଇଁ ଆମେ ପହଞ୍ଚି ଯାଇଥିଲୁ ଲିଙ୍ଗରାଜ ମନ୍ଦିର, ଆଉ ସେଇଠୁ ଆମେ ଚାଲି ଚାଲି ଯାଉଥିଲୁ। ଫିଲହାଲ ଆପଣମାନେ ଆମ ଅବସ୍ଥା ଦେଖିକି ଜାଣିପାରୁଥିବେ ଯେଉଁ ପ୍ରୋବ୍ଲେମଟା କ'ଣ। ପ୍ରୋବ୍ଲେମଟା ହେଉଛି ପ୍ରବଳ ମାତ୍ରାରେ ଖରା ଥିଲା, ଯେଉଁଥିପାଇଁ କି ପୁରା ପକ୍କା ତାତି ଥିଲା। ଆମେ ଭାବିଥିଲୁ କି ମନ୍ଦିର ଯାଏଁ ଖାଲି ପାଦରେ ଯିବୁ, ଗାଡ଼ିରେ ଆମେ ଚପଲ ରଖିଦେଇଥିଲୁ, କିନ୍ତୁ ସେଇଟା ହେଇପାରିଲାନି। ମୁଁ ବିଲକୁଲ ବି ଚାଲିପାରିଲିନି, ମମି ବି ଚାଲିପାରିଲାନି। ତ ପୁଣି ଥରେ ଆମେ ଚପଲ ଆଣିବା ପାଇଁ ପଠେଇଲୁ। ତାପରେ ଦେନ୍ ଆମେ ମନ୍ଦିର ବୁଲିବା ପାଇଁ ଗଲୁ। ମୁଁ ବିଲକୁଲ ବି ଚାଲିପାରିଲିନି। ମମି ହସୁଛନ୍ତି କି କୌଣସି ଲୋକ ଚାଲିପାରୁନାହାନ୍ତି ବୋଲି ସେଇଠି।
ଚପଲ ଖୋଲିକି ଯାଇ ହବନି, ବହୁତ କଷ୍ଟ ହବ। ହଁ, ବୁଝିଲି ଯେ। ତୁମ ଷ୍ଟଲଟା ଘୋଡ଼େଇ ହେଇଗଲା।
ତ ଚପଲ ଆସିଗଲା ପରେ ଆମେ ପୁରା ଆରାମସେ ଏବେ ଚାଲିପାରୁଛୁ। ଏବେ ଯାଉଛୁ ମନ୍ଦିର।
ବର୍ତ୍ତମାନ ଆମେ ଜୋତା ରଖିବୁ।
ତ ବର୍ତ୍ତମାନ ଆମେ ଲିଙ୍ଗରାଜ ମନ୍ଦିରରୁ ରିଟର୍ଣ୍ଣ କରୁଥିଲୁ ଘର ଯିବା ପାଇଁ। ଆଉ ବୁଲିବା ପାଇଁ ବହୁତ ଇଚ୍ଛା ଥିଲା, ବହୁତ ସମୟ ଟିକେ କିଛି ବିତେଇବା ପାଇଁ ଇଚ୍ଛା ଥିଲା, କିନ୍ତୁ ମୁଁ ବିଶେଷ ଚାଲି ପାରୁନଥିଲି। କ'ଣ ପାଇଁ ନା ଖରା ବି ବହୁତ ଅଧିକ ଥିଲା। ପୁଣି ମୁଁ ସେତିକି ଏନର୍ଜି ଲେଭେଲ୍ ମୋ ଦେହରେ ନଥିଲା କି ମୁଁ ଚାଲିକି ପୁରା ଭଲ ଭାବରେ ବୁଲି ପାରିବି। ତ ଏଇଠି ମୁଁ ଦେଖୁଥିଲି ପୁରା ବ୍ୟାକଗ୍ରାଉଣ୍ଡଟା କେମିତି କ'ଣ ଦେଖାଯାଉଛି। ଆଉ ମମି ଏଇଠି ମୋତେ କହୁଥିଲେ କି ନା ନା, ଜଲ୍ଦି ପଳେଇବା ଚାଲ, ମୁଣ୍ଡ ବୁଲେଇବ, ଦେହ ଖରାପ ଲାଗିବ। କ'ଣ ପାଇଁ ନା ମୋତେ ଅଲରେଡ଼ି ସେ ଦେହ ଖରାପରେ ବି ମୋ ଡିମାଣ୍ଡ ଥିଲା ମୁଁ ଯିବି। ତ ସେଥିପାଇଁ କି ସେ ମୋତେ ମୋ ଇଚ୍ଛାକୁ ରଖିବା ପାଇଁ, ମୋ ମନ ରଖିବା ପାଇଁ ସେ ନେଇକି ଆସିଲେ। ଆଉ ମୁଁ ବି ଫିଲହାଲ ବର୍ତ୍ତମାନ ଚାଲିଲି ତାଙ୍କ କଥା ଶୁଣିକି। ତ ମନ୍ଦିରରୁ ଫେରୁ ଫେରୁ ଆମେ କିଛି ଦୋକାନ ମିଳିଲା ଆମକୁ, ଯେଉଁଥିରେ କି ମମି ଆଉ ମୁଁ ଦେଖିଲୁ। ହେଲେ ମୋତେ କିଛି ଠିକ୍ ଲାଗୁନଥିଲା, କିଛି ଚଏସ୍ କରିବା ପାଇଁ ଇଚ୍ଛା ନଥିଲା। ତ ମମି କହିଲେ କିଛି ଗୋଟେ ନେଇକି ଯା। ଆଉ ମୋତେ ମୁଁ ଯେଉଁ ଜାଗାକୁ ବି ଯାଏ, କିଛି ନା କିଛି ଗୋଟେ ସ୍ମୃତି ନେଇକି ଆସେ, ଯେମିତିକି ଭଗବାନଙ୍କ ପାଖକୁ ଗଲେ। ତ ମୁଁ ଏଇଠି ନେଇ ଆସିଥିଲି ଜଗନ୍ନାଥଙ୍କ ଫଟୋ, ଆଉ ଏଇଟା ନେଇକି ମୁଁ ରିଟର୍ଣ୍ଣ କଲି। ଫେରୁ ଫେରୁ ପୁଣି ମୋ ଦେହ ପୁରା ଖରାପ ଲାଗିଲା। ବହୁତ ଖରାରେ ମୁଁ ବୁଲିଦେଲି, ଯେଉଁଥିପାଇଁ କି ମୋତେ ଖରା ସୁଟ୍ ଜମା ବି ହେଲାନି। ଏମିତିରେ ବି ମୋତେ ବହୁତ ଜଲ୍ଦି ଥଣ୍ଡା ହେଇଯାଉଛି, ନହେଲେ ବହୁତ ଜଲ୍ଦି ମୋତେ ବହୁତ ଗରମ ଲାଗୁଛି, ବହୁତ କିଛି ଦେହ ଖରାପ ରହୁଛି, ଯେଉଁଥିପାଇଁ କି ମୁଁ ଭାଇଙ୍କୁ କହିଲି, ଭାଇ ଆସି ଜଲ୍ଦି ଚଲାଅ ଆଉ ଜଲ୍ଦି ଯିବା। ଆଉ ପୁଣି ଆମେ ରିଟର୍ଣ୍ଣ କଲୁ ଘରକୁ। ଆଉ ରିଟର୍ଣ୍ଣ କଲାବେଳେ ମୁଁ ବି ବହୁତ ଟିକେ ସମୟ, କିଛି ସମୟ ମୋତେ ଏସି ହାୱା ବାଜିଲା ପରେ ମୋତେ ଫ୍ରେଶ୍ ଫିଲ୍ ହେଲା।
ପୁଣି ଆମେ ରିଟର୍ଣ୍ଣ କଲୁ, ଚାଲିଲୁ ଘରକୁ। ଆଉ ଲିଙ୍ଗରାଜର ବି ଅନୁଭୂତି ବହୁତ ଭଲ ଥିଲା। କ'ଣ ପାଇଁ ନା ମୋ ଦେହ ଖରାପ ସତ୍ତ୍ୱେ ବି ମୁଁ ବୋରିଂ ଫିଲ୍ କରୁଥିଲି, ମୋତେ ନେଇକି ଗଲେ, ବୁଲାବୁଲି କଲେ, ବହୁତ ଭଲ ଲାଗିଲା। ଆଉ ଆମେ ଲଞ୍ଚ କରିନଥିଲୁ, ତ ସେଥିପାଇଁ ଆମେ ଲଞ୍ଚ କରିବୁ। ବଟ୍ ମୋ ଲଞ୍ଚ ବାହାରେ ମୁଁ କରିବା ବହୁତ କ୍ରିଟିକାଲ୍ ଥିଲା। ମମି ଏଇଠି ପୁରା ଥକି ଯାଇଥିଲେ। ମୁଁ ମମିକୁ କହିଲି, ମୋ ସାଇଡ଼୍ରେ ଟିକେ ଶୋଇଯାଉ। କ'ଣ ପାଇଁ ନା ଆମେ ଭୁବନେଶ୍ୱର ଯାଇଥିଲୁ, ତା ଆଗ ଦିନ ରାତିରେ ପୁରା ଅନିଦ୍ରା ଥିଲୁ। ପୁଣି ଆସିଲା ବେଳେ ବି ପୁରା ବସିକି ଆସିବା ପାଇଁ ପଡ଼ିଲା। ଆଉ ମମି ପୁରା ବସିଥିଲେ। କ'ଣ ପାଇଁ ନା ମୁଁ ଟୋଟାଲ୍ ପୁରା ରାସ୍ତା ବସିକି ଯାଇପାରୁନଥିଲି, ଶୋଇକି ଯାଉଥିଲି। ପିଲୋ ବି ଆମେ ସାଙ୍ଗରେ ନେଇକି ଯାଇଥିଲୁ। ତ ଆମେ ଫେରିଲୁ, ଲଞ୍ଚ ରାସ୍ତାରେ କରିବୁ। ଆଉ ମୋର ଲଞ୍ଚଟା ବହୁତ ପ୍ରୋବ୍ଲେମ୍ ହେଉଥିଲା। କ'ଣ ପାଇଁ ନା ମୋର ଲଞ୍ଚ କିଛି ମିଳିବନି। କ'ଣ ପାଇଁ ନା ମୋତେ ପୁରା ନର୍ମାଲ୍ ଖାଇବାର ଥିଲା ଆଉ କେବଳ ଫ୍ରୁଟ୍ସ ବଗେରା ମିଳୁଥିଲା ଆଉ ଜୁସ୍ ବି, ମୋତେ କୋଲ୍ଡ ଡ୍ରିଙ୍କସ୍ ବି ପିଇବା ମନା ଥିଲା। ତ ଆମେ ଫେରୁ ଫେରୁ ସନ୍ଧ୍ୟା ହେଇଯାଇଥିଲା, ରାତି ହେଇଥିଲା ଆଉ ଆମେ ପହଞ୍ଚି ଯାଇଥିଲୁ ମୁର୍ଗାବାଡ଼ି। ଆଉ ଏଇଠି ଭୁବନେଶ୍ୱରରୁ ରିଟର୍ଣ୍ଣ କରିବା ଟାଇମ୍ରେ ମୋର ମନେ ପଡ଼ିଗଲା କି ସନ୍ଧ୍ୟା ଟାଇମ୍ରେ ମୁର୍ଗାବାଡ଼ିରେ ଚିକେନ୍ ଷ୍ଟିକ୍ ବହୁତ ହିଁ ବଢ଼ିଆ ମିଳେ, ଯେଉଁଟାକି ମୋର ବହୁତ ହି ଫେଭରେଟ୍। ତ ସେଥିପାଇଁ ମୋତେ ଯେହେତୁ ପୁରା ଫାଷ୍ଟଫୁଡ଼୍ ମନା ଥିଲା, ଫିର୍ ବି ମମି ଶୋଇଥିଲେ, ତ ମୁଁ ଟିକେ ଭାବିଲି କି ଓହ୍ଲେଇକି କେବଳ ଗୋଟେ ଷ୍ଟିକ୍ ଖାଇବି। କିନ୍ତୁ ମୁଁ ଖାଉ ଖାଉ ତିନିଟା ଷ୍ଟିକ୍ ଖାଇଦେଲି। ଡର ବି ଲାଗୁଥାଏ, ବଟ୍ ଖାଇଦେଲି। ଆଉ ବହୁତ ରାଗିଲେ ମୋତେ ସମସ୍ତେ, ବହୁତ ହିଁ ଗାଳି କଲେ। ଫିର୍ ବି ମୁଁ ଖାଇସାରିଥିଲି ସେତେବେଳକୁ, ଯେତେବେଳକୁ ମୋତେ ଗାଳି କଲେ। କ'ଣ ପାଇଁ ନା ଗାଡ଼ିରେ ଥିଲେ ଆଉ ମୁଁ ଗୋଟେ ଖାଉ ଖାଉ ତିନିଟା ଖାଇ ଦେଇଥିଲି। ଫିଲହାଲ ମୁଁ ଖାଇସାରିକି ଭାବୁଥିଲି କି ମୋ ଦେହ ଖରାପ ଯେମିତି ନ ହଉ। କ'ଣ ପାଇଁ ନା ମୁଁ ଯେଉଁ କଷ୍ଟ ଫିଲ୍ କରିଛି, ଯେଉଁ ପେନଫୁଲ୍ ମୋମେଣ୍ଟ ମୋର ଯାଇଛି, ସେଇଟା ଆପଣମାନଙ୍କୁ ବ୍ଲଗ୍ରେ କହିଲେ ବି ସରିବନି, କିମ୍ବା ସେଇ ମୋମେଣ୍ଟକୁ ମୁଁ କିଛି ଆଉ ମନେ ପକାଇବା ପାଇଁ ଚାହୁଁନି। ଯାହା ବିତି ଯାଇଛି ବିତି ଯାଇଛି, ଘଟି ଯାଇଛି। ତ ଏଇଠି ରେଡ଼ି ହେଇଯାଇଥିଲା ମୋର ଚିକେନ୍ ଷ୍ଟିକ୍ ଆଣ୍ଡ ମୁଁ ଏଇଠି ଦୁଇଟା ଖାଉଥିଲି, ପୁଣି ମଝିରେ ଗୋଟେ ଖାଇଲି। ଆଉ ବହୁତ ହି ମୋତେ ଖାଇବା ପାଇଁ ଇଚ୍ଛା ଥିଲା ଆଣ୍ଡ ମୁଁ ବହୁତ ଖାଉଥିଲି। ଡର ବି ଲାଗୁଥାଏ କାଳେ କ'ଣ ହେଇଯିବ। ଫିର୍ ବି ଲୋଭ, ମଣିଷ ମାତ୍ରକେ ଲୋଭ। ଆଉ ଫାଷ୍ଟଫୁଡ଼୍ ଖାଉଥିବା ଲୋକ ଯଦି 15 ଦିନ ଫାଷ୍ଟଫୁଡ଼୍ ନ ଖାଇବ, ଆପଣ ଭାବନ୍ତୁ କେମିତି ସିଏ ବଞ୍ଚିବ। ତ ମୁଁ ଖାଇଲି ଆଣ୍ଡ ଖାଇକି ଆମେ ଘର ଚାଲିଲୁ। ବାଏ।